ଦର୍ଶକ ବନ୍ଧୁ, ବ୍ରୁସେଲୋସିସ୍ ବା ବ୍ରୁସେଲା ରୋଗ ଉପରେ ଆମେ ଏହା ପୂର୍ବରୁ ତିନି ଚାରିଟି ଭିଡ଼ିଓ ପ୍ରସ୍ତୁତ କରିଛେ। ଉକ୍ତ ଭିଡ଼ିଓମାନଙ୍କରୁ ଆମେ ଜାଣିବାକୁ ପାଇଲେ ଯେ ବ୍ରୁସେଲା ରୋଗ ମୁଖ୍ୟତଃ ପଶୁମାନଙ୍କଠାରେ ସୃଷ୍ଟି ହୋଇ ମଣିଷମାନଙ୍କୁ ବ୍ୟାପିଥାଏ। ତେଣୁ ମଣିଷମାନଙ୍କୁ ବ୍ରୁସେଲା ରୋଗ ହେବା ଫଳରେ ସେମାନଙ୍କଠାରେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଏହି ରୋଗ କିପରି ପଶୁମାନଙ୍କଠାରୁ ମଣିଷମାନଙ୍କୁ ନ ବ୍ୟାପିବ, ସେଥିପାଇଁ ଏହି ରୋଗର କଣ୍ଟ୍ରୋଲ, ପ୍ରିଭେନ୍ସନ୍ ବା ନିରାକରଣ ଉପରେ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ତେଣୁ କେନ୍ଦ୍ର ସରକାର NADCP ନାମକ ଏକ ନୂଆ ଯୋଜନା, ଯେଉଁଥିରେ କି ବ୍ରୁସେଲା କଣ୍ଟ୍ରୋଲ ନାମକ ଏକ ନୂଆ ସ୍କିମ୍ ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ସରକାର ଭାରତରେ ଉପଲବ୍ଧ ସମସ୍ତ ମାଇ ବାଛୁରୀମାନଙ୍କୁ, ଯେଉଁମାନଙ୍କର ବୟସ 4ରୁ 8 ମାସ ମଧ୍ୟରେ ହୋଇଥିବ, ସମସ୍ତଙ୍କୁ ବ୍ରୁସେଲା ଟୀକାକରଣର ବ୍ୟବସ୍ଥା କରାଯାଇଛି। ଫଳରେ ସେମାନଙ୍କର ଲାଇଫ୍ ଟାଇମ୍ ଇମ୍ୟୁନିଟି ହେବ ଏବଂ ସେମାନଙ୍କୁ ବ୍ରୁସେଲା ରୋଗ ଆଉ ହେବ ନାହିଁ। ଫଳରେ ଏହି ରୋଗ ବା ଏହି ରୋଗର ଜୀବାଣୁ ଇନଫେକ୍ସନ୍ ପଶୁମାନଙ୍କ ଠାରୁ ଆଉ ମଣିଷମାନଙ୍କୁ ବ୍ୟାପିବାର ସମ୍ଭାବନା କମିଯିବ। ତେଣୁ ଦର୍ଶକ ବନ୍ଧୁ, ଏହି ଟୀକାକରଣ ଉପରେ କ'ଣ ସବୁ ସରକାରୀ ନୀତି ନିୟମ ଅଛି ବା ଟୀକା କଲା ସମୟରେ କ'ଣ ସବୁ SOP ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର୍ସ ଫଲୋ କରିବା ଉଚିତ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଭେଟ୍ ହେଲ୍ଥ ପ୍ଲସ୍କୁ ଯେଉଁ ଭଲ ପାଇବା ଦେଉଛନ୍ତି, ସେହି ଭଲ ପାଇବା ସେହିପରି ଜାରି ରହିଥାଉ। ଫଳରେ ଆମେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓମାନ ପ୍ରସ୍ତୁତ କରି ଦେବାରେ ସକ୍ଷମ ହେବୁ। ତେଣୁ ଆପଣମାନଙ୍କର ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସରକାରଙ୍କ ତରଫରୁ ଏହି କଣ୍ଟ୍ରୋଲ ପ୍ରୋଗ୍ରାମରେ freeze dried brucella vaccine supply କରାଯାଇଛି। ଏଥିରେ live Brucella abortus strain 19 bacteria ଅଛି। ତେଣୁ ଏହି ଭ୍ୟାକ୍ସିନ୍କୁ ସର୍ବଦା ଫ୍ରିଜ୍ରେ ରଖିବା ଉଚିତ ଏବଂ ଟ୍ରାନ୍ସପୋର୍ଟେସନ୍ ବେଳେ କୋଲ୍ଡ ଚେନ୍ ମେଣ୍ଟେନ୍ କରିବା ଦରକାର। ତେଣୁ ଏହି ବ୍ରୁସେଲା ଟୀକାକରଣ ଉପରେ କ'ଣ ସବୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର୍ସ ଅଛି, ଆସନ୍ତୁ ତାପରେ ଆମେ ନଜର ପକାଇବା। ବ୍ରୁସେଲା ଭ୍ୟାକ୍ସିନ୍ କଲାବେଳେ ସାଧାରଣତଃ 5ଟି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ନହେଲେ ଭ୍ୟାକ୍ସିନ୍ ଫେଲୁଅର୍ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର୍ସର ପ୍ରଥମ ଷ୍ଟେଜ୍ ହେଲା ଷ୍ଟୋରେଜ୍ ଅଫ୍ ଭ୍ୟାକ୍ସିନ୍ ବା ଟୀକାର ରକ୍ଷଣାବେକ୍ଷଣ। ଏହା ଏକ ମୁଖ୍ୟ ଦିଗ। ଟୀକାକୁ 4ରୁ 8 ଡିଗ୍ରୀ ତାପମାତ୍ରାରେ ଫ୍ରିଜ୍ ମଧ୍ୟରେ ରଖିବା ଉଚିତ। ଟୀକାକୁ ଫ୍ରିଜ୍ର ଅର୍ଡ଼ିନାରୀ ବା ଜେନେରାଲ ଚେମ୍ବରରେ ରଖନ୍ତୁ, ଫ୍ରିଜିଂ ଚେମ୍ବରରେ ରଖିବା ଅନୁଚିତ। ଫ୍ରିଜ୍ ମଧ୍ୟରେ ଏୟାର ସାର୍କୁଲେସନ୍ ପାଇଁ ପର୍ଯ୍ୟାପ୍ତ ସ୍ଥାନ ରହିଥିବା ଦରକାର। ଭ୍ୟାକ୍ସିନ୍ ସହିତ ଖାଦ୍ୟ, ପାନୀୟ କିମ୍ବା ଅନ୍ୟାନ୍ୟ ସ୍ପେସିମେନ୍ ରଖନ୍ତୁ ନାହିଁ। ବ୍ରୁସେଲା ଭ୍ୟାକ୍ସିନେସନ୍ SOPର ସେକେଣ୍ଡ ଷ୍ଟେପ୍ ହେଲା ଟ୍ରାନ୍ସପୋର୍ଟ ଅଫ୍ ଭ୍ୟାକ୍ସିନ୍ ବା ଟୀକାର ସ୍ଥାନାନ୍ତରଣ। ଏହା ମଧ୍ୟ ଏକ ମୁଖ୍ୟ ଦିଗ ଅଟେ। ଭ୍ୟାକ୍ସିନ୍ ଟ୍ରାନ୍ସପୋର୍ଟ ବେଳେ କୁଲ୍ ବକ୍ସ ବ୍ୟବହାର କରନ୍ତୁ। ଉଭୟ ଟୀକା ଏବଂ ଟୀକାରେ ମିଶୁଥିବା ପାଣି ବା ଡାଇଲୁଏଣ୍ଟର ଏକ୍ସପାୟରି ଡେଟ୍ କିମ୍ବା କିଛି ସାମାନ୍ୟ ଚେଞ୍ଜେସ୍ ବା ପରିବର୍ତ୍ତନ ଆଦି ପରଖି ନେବା ଉଚିତ। କୁଲ୍ ପ୍ୟାକ୍ ଉପରେ ଟୀକା ଓ ଡାଇଲୁଏଣ୍ଟ ରଖିବା ଦରକାର। ଭ୍ୟାକ୍ସିନ୍ କ୍ୟାମ୍ପ ପାଇଁ ଆବଶ୍ୟକ ସମସ୍ତ ଜିନିଷ ଅନ୍ୟ ଏକ କିଟ୍ରେ ନେବା ବ୍ୟବସ୍ଥା କରାଯିବା ଉଚିତ। ସର୍ବଦା ଭ୍ୟାକ୍ସିନ୍କୁ କୁଲ୍ ବକ୍ସରେ ନିଅନ୍ତୁ। ଭ୍ୟାକ୍ସିନ୍ ପାଇଁ ଯିବା ସମୟରେ ଉଭୟ କୁଲ୍ ବକ୍ସ ଓ ଭ୍ୟାକ୍ସିନେସନ୍ କିଟ୍ ସାଙ୍ଗରେ ନେଇ ଯିବା ଉଚିତ। ବ୍ରୁସେଲା ଭ୍ୟାକ୍ସିନେସନ୍ SOPର ଥାର୍ଡ଼ ଷ୍ଟେପ୍ ହେଲା ପ୍ରିପାରେସନ୍ସ ଫର୍ ଭ୍ୟାକ୍ସିନେସନ୍ ବା ଟୀକାକରଣ ପାଇଁ ପ୍ରାକ୍ ପ୍ରସ୍ତୁତି। ପ୍ରଥମେ ଆପ୍ରୋନ୍, ତାପରେ ମାସ୍କ, ଚଷମା ଓ ଗ୍ଲୋଭ୍ସ ପିନ୍ଧନ୍ତୁ। ତାପରେ କୁଲ୍ ବକ୍ସରୁ ଫ୍ରିଜ୍ ଡ୍ରାଏଡ୍ ଭ୍ୟାକ୍ସିନ୍ ଓ ଡାଇଲୁଏଣ୍ଟ ଖୋଲନ୍ତୁ। ଅଳ୍ପ ପରିମାଣର ଚିଲ୍ ଡାଇଲୁଏଣ୍ଟ ଭ୍ୟାକ୍ସିନ୍ ଭାଲ୍ ମଧ୍ୟକୁ ସ୍ଥାନାନ୍ତର କରନ୍ତୁ। ତାପରେ ଫ୍ରିଜ୍ ଡ୍ରାଏଡ୍ ଭ୍ୟାକ୍ସିନ୍କୁ ଧୀରେ ଧୀରେ ଡାଇଲୁଏଣ୍ଟ ମଧ୍ୟରେ ମିଶାନ୍ତୁ। ମିଶିଗଲା ପରେ ସମସ୍ତ ସସ୍ପେନ୍ସନ୍କୁ ଭ୍ୟାକ୍ସିନ୍ ଭାଲରୁ ଡ୍ର କରନ୍ତୁ। ଏହାକୁ ପୁରାପୁରି ଡାଇଲୁଏଣ୍ଟ ଭାଲକୁ ସ୍ଥାନାନ୍ତରଣ କରନ୍ତୁ। ତାପରେ ଜେଣ୍ଟଲି ମିକ୍ସ କରି କୁଲ୍ ବକ୍ସରେ ରଖନ୍ତୁ। ରିକନଷ୍ଟିଚ୍ୟୁଏଟେଡ୍ ଭ୍ୟାକ୍ସିନ୍କୁ ସାଙ୍ଗେ ସାଙ୍ଗେ ବ୍ୟବହାର କରନ୍ତୁ। ଏସ୍ଓପିର ଚତୁର୍ଥ ଷ୍ଟେପ୍ଟି ହେଲା ଭ୍ୟାକ୍ସିନେସନ୍ ବା ଟୀକାକରଣ। ଗୋଟିଏ ଥରରେ 2 ml vaccine ଟାଣି 4ରୁ 8 ମାସ ମଧ୍ୟରେ ମାଇ ବାଛୁରୀ କିମ୍ବା ମାଇ ମଇଁଷି ବାଛୁରୀମାନଙ୍କୁ ଚମଡ଼ା ତଳେ ଦିଅନ୍ତୁ। ଭ୍ୟାକ୍ସିନ୍ ନଷ୍ଟ ନ ହେବା କିମ୍ବା ଇଣ୍ଟ୍ରାମସ୍କୁଲାର ନ ହେବା ପାଇଁ ମାଇ ବାଛୁରୀମାନଙ୍କୁ ଭଲ ଭାବରେ ରିଷ୍ଟ୍ରେନିଂ କିମ୍ବା ବାନ୍ଧିବା ଦରକାର ବା କଣ୍ଟ୍ରୋଲ କରିବା ଦରକାର। ପ୍ରତ୍ୟେକ ମାଇ ବାଛୁରୀମାନଙ୍କ ପାଇଁ ଅଲଗା ଅଲଗା ଛୁଞ୍ଚି ବ୍ୟବହାର କରିବା ଉଚିତ। ଇୟର୍ ଟ୍ୟାଗିଂ କରି ଭ୍ୟାକ୍ସିନ୍ ଦିଆଯାଇଥିବା ପ୍ରତ୍ୟେକ ମାଇ ବାଛୁରୀମାନଙ୍କୁ ଚିହ୍ନଟକରଣ କରାଯିବା ଉଚିତ। ଇୟର୍ ଟ୍ୟାଗ୍ ବା କାନନୋଳି ଠିକ୍ ସ୍ଥାନରେ ବ୍ୟବହାର କରିବା ଉଚିତ। ଶେଷରେ ସମସ୍ତ ବ୍ୟବହୃତ syringe, needle, apron, mask, gloves ଆଦିକୁ ଡିସ୍ପୋଜ୍ କରିବା ସହିତ ଚଷମାକୁ ଡିସ୍ଇନଫେକ୍ସନ୍ କରିବା ଉଚିତ। ହଁ ଦର୍ଶକ ବନ୍ଧୁ, ସରକାରଙ୍କ ଦ୍ୱାରା ସପ୍ଲାଏ ହୋଇଥିବା ଟୀକା ଦେବା ପୂର୍ବରୁ 4ରୁ 8 ମାସ ମଧ୍ୟରେ ମାଇ ବାଛୁରୀମାନଙ୍କୁ ଠିକ୍ ଭାବେ ପରଖି ନେବା ଦରକାର। ସେମାନଙ୍କୁ ଏହି ଟୀକା ଦେବା ପୂର୍ବରୁ କୃମିନାଶକ ଔଷଧ ଦେଇଦେବା ଉଚିତ। ଫଳରେ ଟୀକା ଭଲ ଭାବରେ କାମ କରିବ ଏବଂ ଏହି ବାଛୁରୀମାନଙ୍କୁ ଟୀକା ଦେବାର 72 ଘଣ୍ଟା ପୂର୍ବରୁ ଏବଂ ଟୀକା ଦେବା ପରେ 21 ଦିନ ପର୍ଯ୍ୟନ୍ତ କୌଣସି ଆଣ୍ଟିବାୟୋଟିକ୍ସ ପ୍ରୟୋଗ କରିବା ଅନୁଚିତ। ଏହି ଟୀକା ଦେବା ସମୟରେ କୌଣସି ପ୍ରେଗନେଣ୍ଟ ଆନିମଲ୍, ଲାକ୍ଟେଟିଂ ଆନିମଲ୍ କିମ୍ବା ଅଣ୍ଡିରା ବାଛୁରୀମାନଙ୍କୁ ଏହି ଟୀକା ଦେବା ଅନୁଚିତ। ଏହି ଟୀକା ଦେବା ସମୟରେ କିଛି ସାଇଡ଼୍ ଇଫେକ୍ଟସ୍ ହୋଇଥାଏ, ଯେପରି ଟେମ୍ପରେଚର୍ ବଢ଼ିଯିବାର ସମ୍ଭାବନା ଥାଏ ଏବଂ ଯେଉଁ ଜାଗାରେ ଏହି ଭ୍ୟାକ୍ସିନ୍ ପ୍ରୟୋଗ ହୋଇଥାଏ ସେ ସ୍ଥାନଟି ଫୁଲିଯିବାର ସମ୍ଭାବନା ଥାଏ। ତେଣୁ ଏଥିପ୍ରତି ଜମାରୁ ଭୟଭୀତ ହେବା ଅନୁଚିତ। ତେଣୁ ଦର୍ଶକ ବନ୍ଧୁ, ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଯଦି ଆପଣମାନଙ୍କ ପାଖରେ ଥିବା ସମସ୍ତ ମାଇ ବାଛୁରୀ କିମ୍ବା ମାଇ ମଇଁଷି ବାଛୁରୀମାନଙ୍କୁ ଟୀକାକରଣ କରିଦିଆଯାଏ, ତେବେ ଏହି ବ୍ରୁସେଲା ରୋଗ ଆଉ ପଶୁମାନଙ୍କ ଠାରୁ ମଣିଷମାନଙ୍କୁ ବ୍ୟାପିବ ନାହିଁ। ତେଣୁ ଏଥିପ୍ରତି ଆମ ଦେଶ ରାଜ୍ୟରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଏହି ବ୍ରୁସେଲା ଟୀକାକରଣ ଉପରେ ସମସ୍ତେ ଧ୍ୟାନ ଦେଇ ସରକାରଙ୍କୁ ସହଯୋଗ କରନ୍ତୁ। ଏବେ ଏହି ପ୍ରୋଗ୍ରାମ ଜାରି ରହିଛି। ତେଣୁ ଆପଣଙ୍କ ଅଞ୍ଚଳରେ ଥିବା ବା ଆପଣମାନଙ୍କ ପାଖରେ ଥିବା ସମସ୍ତ ମାଇ ବାଛୁରୀ ଯାହାର ବୟସ 4ରୁ 8 ମାସ ମଧ୍ୟରେ ହୋଇଥିବ, ସମସ୍ତଙ୍କୁ ବ୍ରୁସେଲା ଟୀକାକରଣ କରାଇ ନିଅନ୍ତୁ ଏବଂ ଦେଶକୁ ବ୍ରୁସେଲା ମୁକ୍ତ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।